ଜଗନ୍ନାଥାୟ ନମଃ ନମଃ। ବନ୍ଧୁଗଣ, ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। କାହିଁକିନା ଏହି ମାସ ମାନେ ମାର୍ଚ୍ଚ ମାସ 29 ତାରିଖ ଦିନ ଶନିଙ୍କର ମହାପରିବର୍ତ୍ତନ ହେବାକୁ ଯାଉଅଛି। ଶନି ଯିଏକି ନ୍ୟାୟର କାରକ ଗ୍ରହ, ଶନି ଯିଏକି କର୍ମଫଳର ଦାତା ଏବଂ ଶନିଦେବ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ ଏବଂ ମାର୍ଚ୍ଚ ମାସ 29 ତାରିଖ ଦିନ ଶନିଙ୍କର ମହାପରିବର୍ତ୍ତନ ହେବାକୁ ଯାଉଅଛି। ଶନି ଆପଣଙ୍କର ପ୍ରଥମ ଭାବ ମାନେ ଲଗ୍ନ ଭାବକୁ ଛାଡ଼ିକରି ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଶନିଙ୍କର ଏହି ମହାପରିବର୍ତ୍ତନ ଆପଣଙ୍କର ଜୀବନରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଏବଂ ଶନି ଆପଣଙ୍କର ଦ୍ୱିତୀୟ ଭାବରେ ବସି ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବେ ଏବଂ ଶନିଙ୍କର ଦୃଷ୍ଟି କେଉଁ କେଉଁ ଭାବ ଉପରକୁ ରହିବ, ସମସ୍ତ ବିଷୟରେ ବିସ୍ତାର ଭାବରେ ଜାଣିବା। ଏବଂ ସବୁଠାରୁ ବଡ଼ ବିଶେଷ କଥା ଏହା ଅଟେ କି ଆପଣଙ୍କ ରାଶିରେ ଯେଉଁ ଶନିଙ୍କର ସାଢ଼େ ସାତି ଚାଲୁଅଛି ଏବଂ ଏହି ମାର୍ଚ୍ଚ ମାସ 29 ତାରିଖ ଠାରୁ ଶନିଙ୍କର ସାଢ଼େ ସାତିର ତୃତୀୟ ଚରଣ ଆରମ୍ଭ ହେବାକୁ ଯାଉଛି ଏବଂ ଏହା ଆପଣଙ୍କୁ କେଉଁ ପ୍ରକାରର ପ୍ରଭାବ ପକାଇବ, କ'ଣ ଆପଣଙ୍କୁ ଶୁଭ ଫଳ ଦେବ, କ'ଣ ଆପଣଙ୍କୁ ଅଶୁଭ ଫଳ ଦେବ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଆଗାମୀ 2.5 ବର୍ଷ ଆପଣଙ୍କ ଜୀବନ କିପରି କଟିବ, ଆପଣଙ୍କର ଭାଗ୍ୟରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ, କାହିଁକି ନା ଦୀର୍ଘ 30 ବର୍ଷ ପରେ ଶନି ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରୁଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ଭାବରେ ପୁରା 2.5 ବର୍ଷ ପର୍ଯ୍ୟନ୍ତ ରହିବେ। ଏହା ସହିତ ଭିଡ଼ିଓରେ ଶେଷରେ ଆମେ ଆଲୋଚନା କରିବା କିଛି ଖାସ୍ ଉପାୟ ବିଷୟରେ, ଯାହାଫଳରେ ଆପଣଙ୍କର ଯାହା ବି କିଛି ଅଶୁଭ ରହୁଅଛି ତାହା ଦୂର ହୋଇପାରିବ। ତେବେ ଆସନ୍ତୁ ଜାଣିବା ଶନିଙ୍କର ଏହି ମହାପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଶନିଦେବଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ ଦେଖନ୍ତୁ, ଶନି ବର୍ତ୍ତମାନ ଆପଣଙ୍କର ରାଶିରେ ଅଛନ୍ତି, ମାନେ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ 29 ମାର୍ଚ୍ଚକୁ ଆପଣଙ୍କର ଦ୍ୱିତୀୟ ଭାବକୁ ଗୋଚର କରିବେ ଏବଂ ତାଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ, ଅଷ୍ଟମ ଭାବ ଏବଂ ଏକାଦଶ ଭାବ ଉପରେ ରହିବ। ତା ସହିତ ଆପଣଙ୍କ ରାଶିରେ ଦ୍ୱାଦଶ ଏବଂ ପ୍ରଥମ ଭାବର ସ୍ୱାମୀ ହେଉଛନ୍ତି ଶନିଦେବ। ତେଣୁକରି ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ରାଶିର 6ଟି ଗୃହକୁ ଶନିଙ୍କର ଏହି ଚଳନ ପ୍ରଭାବିତ କରିବ। ଦେଖନ୍ତୁ, ଶନି ଯେତେବେଳେ ଆପଣଙ୍କର ପ୍ରଥମ ଭାବ ତ୍ୟାଗ କରିବେ, ମାନେ ଆପଣଙ୍କର ଲଗ୍ନ ଭାବକୁ ଯିବେ, ସେତେବେଳେ ଧୀରେ ଧୀରେ ଆପଣଙ୍କର ମନ ହାଲୁକା ଲାଗିବାକୁ ଲାଗିବ। ଆପଣଙ୍କର ସମସ୍ତ ଚିନ୍ତା ଦୂର ହୋଇଯିବ, ମାନସିକ ଚିନ୍ତା ଦୂର ହେବ। ଆପଣ ଯେଉଁ ଟେନସନ୍ ଡିପ୍ରେସନରେ ରହୁଛନ୍ତି ତାହା ମଧ୍ୟ ଦୂର ହୋଇଯିବ। କାରଣ କାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା ଏବଂ ଚନ୍ଦ୍ରମାଙ୍କ ଉପରେ ଶନିଙ୍କର ଗୋଚର ହେଉଥିବା କାରଣରୁ ଏହାର ପ୍ରଭାବ ଆପଣଙ୍କର ମନ ଉପରେ ପଡ଼ୁଥିଲା। ଶାସ୍ତ୍ର ଅନୁସାରେ ଚନ୍ଦ୍ରମାଙ୍କର ବଡ଼ ଶତ୍ରୁ ହେଲା ଶନିଦେବ। ତେଣୁକରି ଆପଣଙ୍କର ମନ, ଭାବନା, କଳ୍ପନା ଏବଂ ବିଚାରଧାରା ଏବଂ ଆପଣଙ୍କର ବିଚାର ଶକ୍ତିକୁ ମଧ୍ୟ ଏହି ଶନିଙ୍କର ସାଢ଼େ ସାତି କିମ୍ବା ଆପଣଙ୍କର ରାଶିରେ ଶନିଙ୍କର ଉପସ୍ଥିତି ଅଧିକ ପ୍ରଭାବ ପକାଉଥିଲା। ତେଣୁକରି ଶନିଙ୍କର ଏହି ଗୋଚର, ଶନିଙ୍କର ଏହି ରାଶି ପରିବର୍ତ୍ତନ ସବୁଠାରୁ ବଡ଼ ଲାଭ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ମିଳିବ। କାରଣ ଆପଣ ପୂର୍ବରୁ ଯେଉଁ ଚିନ୍ତା, ଡିପ୍ରେସନ୍, ଯେଉଁ ଚିନ୍ତାରେ ଥିଲେ, ଦୁଶ୍ଚିନ୍ତା ଘେରି ରହିଥିଲା, କ୍ୟାରିୟରକୁ ନେଇ ଆପଣ ବହୁତ ଅଧିକ ଚିନ୍ତା କରୁଥିଲେ, ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନକୁ ନେଇକି ଆପଣ ଚିନ୍ତାରେ ରହୁଥିଲେ, ତାହା ଦୂର ହୋଇଯିବ।
ବିଶେଷ ଭାବରେ ଆପଣଙ୍କର ମାନସିକ ସ୍ତରରେ କିଛି ନା କିଛି ପରିବର୍ତ୍ତନ ଆସିବ। ଏବଂ ତା ସହିତ ଦେଖନ୍ତୁ, ଚନ୍ଦ୍ରମାଙ୍କୁ ମାଆଙ୍କର କାରକ ଗ୍ରହ ମଧ୍ୟ କୁହାଯାଇଥାଏ। ତେଣୁକରି ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ ଯେଉଁ ସମସ୍ୟା ଥିଲା, ମାଆଙ୍କର ସ୍ୱାସ୍ଥ୍ୟ ବିଶେଷ ଭାବରେ ଏହି 2.5 ବର୍ଷ ପରେ ଯେଉଁ ଖରାପ ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ଆପଣଙ୍କର ମାଆଙ୍କର ଚିନ୍ତା ଦୂର ହେବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଆପଣ ନିଶ୍ଚିତ ଭାବରେ ଏହି ସବୁ ପରିବର୍ତ୍ତନ ଗୁଡ଼ିକୁ ଧୀରେ ଧୀରେ ଦେଖିବାକୁ ଆରମ୍ଭ କରିବେ। ମାର୍ଚ୍ଚ ମାସ 29 ତାରିଖ ଦିନ ଶନିଦେବ ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ ଏବଂ ଏହି ଦ୍ୱିତୀୟ ଭାବରେ ଶନିଦେବ ଦୀର୍ଘ 2.5 ବର୍ଷ ପର୍ଯ୍ୟନ୍ତ ରହିବେ। ଏହି ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ଲାଭର ଭାବ, ଧନର ଭାବ, ଆପଣଙ୍କର ଇନକମର ଭାବ, କୁଟୁମ୍ବର ଗୃହ, ପାରିବାରିକ ସୁଖର ଗୃହ ଏବଂ ଆପଣଙ୍କର ବାଣୀର ଗୃହ ଦ୍ୱିତୀୟ ଭାବରୁ ଜଣାଯାଇଥାଏ। ଏବଂ ଏହି ଗୃହକୁ ଶନିଦେବଙ୍କର ଚଳନ ହେବା ମାତ୍ରକେ ଶନିଦେବ ଆପଣଙ୍କର ବାଣୀକୁ ପ୍ରଭାବିତ କରିବେ। ଆପଣ ଏହି ଦୀର୍ଘ 2.5 ବର୍ଷ ଭିତରେ କାହାକୁ କେମିତି କଥାବାର୍ତ୍ତା କରିବା ଦରକାର, କାହାକୁ କ'ଣ କହିବା ଦରକାର, ତାହା ସବୁ ଶିଖିଯିବେ। ଶନିଦେବ ଏଠାରେ ବସି ଆପଣଙ୍କର ବାଣୀକୁ ଶକ୍ତ ବନେଇବେ ଏବଂ ଆପଣ ଆଗାମୀ 2.5 ବର୍ଷ ଭିତରେ ଯାହାକୁ ବି କିଛି କହୁଛନ୍ତି, ତାକୁ ଆପଣ ଭଲ ଭାବରେ ବୁଝି ବିଚାରି ଚିନ୍ତା କରିକି କୁହନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ଧନର ଭାବ। ଏହି ଧନର ଗୃହକୁ ଶନିଙ୍କର ଆଗମନ ମାନେ ଆପଣଙ୍କର ପରିଶ୍ରମ ବଢ଼ିବ। ଧନ କମାଇବା ପାଇଁ ଆପଣ ଅଧିକରୁ ଅଧିକ ପରିଶ୍ରମ କରିବେ ଏବଂ ସଫଳତା ମଧ୍ୟ ପାଇବେ ଏବଂ ଆଗାମୀ 2.5 ବର୍ଷ ଭିତରେ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଦେଖିବେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଆପଣଙ୍କର ଜବ୍ ଚେଞ୍ଜ ହୋଇପାରେ, ଆପଣଙ୍କର ପୋଷ୍ଟରେ ପରିବର୍ତ୍ତନ ହୋଇପାରେ କିମ୍ବା ଆପଣଙ୍କର ପ୍ରମୋସନ୍ କିମ୍ବା ଆପଣଙ୍କର ସାଲାରୀ ମଧ୍ୟ ବଢ଼ିପାରେ। ଆଗାମୀ 2.5 ବର୍ଷ ଭିତରେ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ପାଇବେ। ଆଗାମୀ 2.5 ବର୍ଷ ଭିତରେ ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଆପଣଙ୍କର ଧନରେ ବୃଦ୍ଧି ଆସିବ। ଏବଂ ଆପଣ ଯେଉଁ ପୂର୍ବରୁ ଧାର କରଜରେ ବୁଡ଼ି ରହିଥିଲେ, ଖର୍ଚ୍ଚର ମାୟାଜାଲରେ ଫସି ଯାଇଥିଲେ ଏବଂ ଅର୍ଥ ଆପଣ ଶୁଝିବାକୁ ଚାହୁଁଥିଲେ ଏବଂ ଆପଣ ଶୁଝି ପାରୁନଥିଲେ, ସେହି ସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ଦ୍ୱିତୀୟ ଭାବ ହେଉଛି ଦେବଗୁରୁ ବୃହସ୍ପତିଙ୍କର ଗୃହ। ତେଣୁକରି ଦେବଗୁରୁ ବୃହସ୍ପତି ହେଉଛନ୍ତି ନବଗ୍ରହଙ୍କର ସ୍ୱାମୀ। ତେଣୁକରି ଶନିଦେବ ବୃହସ୍ପତିଙ୍କର ଘରେ ଅଧିକ ଶୁଭଫଳ ପ୍ରଦାନ କରିବେ। ତେଣୁକରି ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବା ସହିତ ଆପଣଙ୍କର ବାଣୀରେ ମଧ୍ୟ ପରିବର୍ତ୍ତନ ଆସିବ। ଆଗାମୀ 2.5 ବର୍ଷ ମଧ୍ୟରେ ଆପଣଙ୍କର ସମ୍ପର୍କରେ କିଛିଟା ଘଟଣା ଏଇଭଳି ଘଟିବ, ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କର ନିଜର କେହି ବା ପର କିଏ। କାରଣ ଆପଣଙ୍କର ଯିଏ ସମ୍ପର୍କୀୟମାନେ ଆପଣଙ୍କ ସହିତ ଛଦ୍ମବେଶରେ ରହୁଥିଲେ, ଆପଣଙ୍କର ଆଗର ଗୋଟିଏ ପଛର ଗୋଟିଏ ରୂପ ଦେଖାଉଥିଲେ, ସେମାନଙ୍କର ମୁଖା ମଧ୍ୟ ଖୋଲିଯିବ। ତେଣୁକରି ଆଗାମୀ 2.5 ବର୍ଷ, ଶନିଙ୍କର ଆଗାମୀ 2.5 ବର୍ଷ ବହୁତ ଶୁଭ ପ୍ରଦାନ କରିବ। ତା ସହିତ ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରକୁ ରହୁଅଛି ଏବଂ ଚତୁର୍ଥ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ କରୁଛନ୍ତି ଏବଂ ଏହି ଚତୁର୍ଥ ଭାବ ହେଉଛି ଚନ୍ଦ୍ରମାଙ୍କର ଭାବ ଏବଂ ଆପଣଙ୍କର ଭୋଗ ବିଳାସ ଐଶ୍ୱର୍ଯ୍ୟର ବୃଦ୍ଧି ଘଟିବ, ଭୌତିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ତା ସହିତ ଆପଣ କିଛି ଜାଗା କିଣିପାରନ୍ତି, ଗାଡ଼ି ମଟର ଆଦି କିଣିପାରନ୍ତି, ପ୍ରପର୍ଟି କିଣିପାରନ୍ତି କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। ଘରକୁ କିଛି ମେସିନ୍ ଜାତୀୟ ଜିନିଷ ଆଣିପାରନ୍ତି, ଲୌହ ଜିନିଷ ଜାତୀୟ ଜିନିଷ କିଣିପାରନ୍ତି ଏବଂ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବା ସହିତ ଆପଣ ନୂତନ ଗୃହ ନିର୍ମାଣ କରିପାରନ୍ତି କିମ୍ବା ଗୃହ ପରିବର୍ତ୍ତନ କରିପାରନ୍ତି। ତା ସହିତ ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରକୁ ରହୁଅଛି। ଅଷ୍ଟମ ଘର ହେଉଛି ଆପଣଙ୍କର ଗୁପ୍ତ ଧନର ଗୃହ, ଗୁପ୍ତ ଜ୍ଞାନର ଗୃହ ଏବଂ ରିସର୍ଚ୍ଚର ଗୃହ। ତେଣୁକରି ଆପଣ ଯଦି ରିସର୍ଚ୍ଚ କ୍ଷେତ୍ରରେ ଚାକିରି କରିଛନ୍ତି କିମ୍ବା କୌଣସି ଜିନିଷକୁ ନେଇକି ରିସର୍ଚ୍ଚ କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ତେବେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଏବଂ ତା ସହିତ ଆପଣ ଦେଖିବେ, ଛୋଟ ମୋଟ କଥାକୁ ଆପଣ ଡିଟେଲରେ ବୁଝିବାକୁ ଚେଷ୍ଟା କରିବେ।
କାରଣ ଆପଣଙ୍କର ଧାରଣା ଭିତରେ ସମସ୍ତ କଥାକୁ ଜାଣିବା ପାଇଁ ଇଚ୍ଛା ପ୍ରକାଶ ହେବ। ତା ସହିତ ଆପଣଙ୍କୁ କିଛି ପୈତୃକ ସମ୍ପତ୍ତି ମିଳିପାରେ। ପୈତୃକ ସମ୍ପତ୍ତିକୁ ନେଇକି ଯଦି କିଛି ବିବାଦ ଲାଗି ରହିଛି, ତାହା ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କୁ କିଛି ଗୁପ୍ତ ଜ୍ଞାନ ମଧ୍ୟ ମିଳିପାରେ ଏବଂ ଆପଣ ଜ୍ୟୋତିଷ ବିଦ୍ୟା ଶିଖିବା ପାଇଁ ଆଗ୍ରହ ପ୍ରକାଶ ମଧ୍ୟ କରିପାରନ୍ତି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଏହା ଅଟେ କି ଆପଣଙ୍କର ଏକାଦଶ ଭାବକୁ ଶନିଙ୍କର ଦଶମ ଦୃଷ୍ଟି ରହୁଅଛି ଏବଂ ଏକାଦଶ ଭାବ ଆପଣଙ୍କର ଇଚ୍ଛା ଶକ୍ତିର ଭାବ ହୋଇଥାଏ, ଲାଭର ଭାବ ହୋଇଥାଏ। ଆପଣଙ୍କର ଇଚ୍ଛା ଶକ୍ତି ଆପଣ କର୍ମ ଅନୁସାରେ ଶନିଦେବ ଆପଣଙ୍କୁ ପୂରଣ କରିବେ। ଶନିଦେବ ଏଠାରେ ଆପଣଙ୍କର ପରୀକ୍ଷା ନେବେ ଏବଂ ଆପଣଙ୍କର ଧୀରେ ଧୀରେ ଇଚ୍ଛାକୁ ପୂର୍ଣ୍ଣ କରିବେ ଏବଂ ଆପଣଙ୍କର ଇନକମରେ ବୃଦ୍ଧି ଆସିବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ସେହି ପରିଶ୍ରମ ଅନୁଯାୟୀ ଆପଣଙ୍କର ଧନ ଆମଦାନୀ ମଧ୍ୟ ବଢ଼ିବ। ସର୍ବୋପରି ଦେଖନ୍ତୁ, ଯେଉଁମାନେ ବେରୋଜଗାର ଥିଲେ, ଚାକିରିର ସନ୍ଧାନରେ ଥିଲେ, ତ ସେମାନଙ୍କୁ ଏହି ଆଗାମୀ 2.5 ବର୍ଷ ମଧ୍ୟରେ ଚାକିରି ସୁନିଶ୍ଚିତ ପ୍ରାପ୍ତି ହେବ। ତେଣୁକରି ଆପଣ ନିଶ୍ଚିତ ଭାବରେ ପାଦ ଆଗକୁ କାଢ଼ିବେ ଏବଂ ରୋଜଗାର କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ଏବଂ ଆପଣଙ୍କୁ ରୋଜଗାର ମଧ୍ୟ ମିଳିଯିବ, ମନ ଚାହୁଁଥିବା ଚାକିରି ମଧ୍ୟ ପ୍ରାପ୍ତି ହେବ। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତେବେ ଏହି ଶନିଙ୍କର ଚଳନ ବା ଶନିଙ୍କର ଗୋଚର ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରାଇବ ଏବଂ ଆପଣଙ୍କର ସ୍ପିରିଚୁଆଲ ଦିଗ ପ୍ରତି ଆଗ୍ରହ ବଢ଼ିବ। ଆପଣ ଆଧ୍ୟାତ୍ମିକ ଜିନିଷ ସବୁ ଶୁଣିବା, ଆଧ୍ୟାତ୍ମିକ ଜାଗା ସବୁ ବୁଲିବାକୁ ଯିବା ଏବଂ ପୂଜା ପାଠ ଆଡ଼କୁ ଆପଣଙ୍କର ମନ ବଳାଇ ପାରିବେ। ତେଣୁକରି ଶନିଙ୍କର ଏହି ଗୋଚର ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ତେଣୁକରି ଶନିଙ୍କର ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଏବଂ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। 108 ଥର ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଇକି ମନ୍ଦାର ଫୁଲ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବଂ କୁକୁର କିମ୍ବା ପାରାକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।